Friends, good morning. ଆଜିର ବ୍ଲଗ୍ଟା ଇନୁ ଷ୍ଟାର୍ଟ କର୍ମା। ତ ଚାଲ, ପସନ୍ଦ ହେଲା ବେଲେ ଲାଇକ୍, ସେୟାର, କମେଣ୍ଟ କରବ। ଯେନ୍ମାନେ ନୂଆ ଅଛନ୍ ଆମର ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ତ ଚାଲ, ସିଧା ରନ୍ଧା ବଢ଼ା ନୁ ଷ୍ଟାର୍ଟ କର୍ମା। ଚାହା ନାସ୍ତା ସରିଲାନ। ଆଜ୍ କରବାର ଅଛି ପନିର ତୁନ୍ ଆଉ ମୁନଗା ଶାଗ। ତ ଚାଲ, ପହଲା ମୁନଗା ଶାଗକେ ବାଛି ନଉଛୁ ଆମେ, ଆଉ ତାରପରେ ରନ୍ଧା ରୁନ୍ଧି କର୍ମା। ବହୁତ ଟାଇମ୍ ଲାଗ୍ସି ଏଇଟା ବାଛବାର୍କେ। ତ ବାଛି ବାଛିକିନି ନାଁଟା ଧରିଦଉଁ। ଯେନ୍ମାନେ ନାଁ ଧରବାର୍କେ କହିଥିଲେ, ବର୍ଥଡେ ୱିଶ୍ କରବାର୍ ଲାଗି କହିଥିଲେ ଜଣେ, Happy birthday Seema, God bless you. ବହୁତ ଭଲରେ ତୁମର ଦିନ ଯାଉ, ବହୁତ ଶୁଭ ହଉ ଇ ବରଷଟା ତୁମର ଲାଗି। ଆଉ ଜଣେ କହିଥିଲେ ନାମ ନେବ କହିକିରି, ନିତୁ ରୋଶନ। ହ୍ୟାଲୋ ନିତୁ, ହ୍ୟାଲୋ ରୋଶନ। ଆଉ ଗୋଟେ ବ୍ଲଗରଟେ କହିଥିଲେ ମୋର୍ ନାଁ ଟିକେ ନେଇଦେବ ନାନୀ ବୋଲିକିରି, ଡେଲି କମେଣ୍ଟ କରସନ୍ ସେ ମୋର୍ ଭିଉଅର୍ଟିଆନ୍। ଆଉ ଓଡ଼ିଆ ବ୍ଲଗର ଶ୍ରେୟା, ସେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍, ତାକରକୁ ବି ଟିକେ ଦେଖବ, ହେଲ୍ପ କରବ। ନୂଆ ନୂଆ ଯେନ୍ମାନେ ଆଇଥିସନ୍ ଭିଉଅର୍ସ ମାନେ, ହେଲ୍ପ ନା କଲେ ତ ଆଗକେ ଯାଇ ନାହେଁ ବୋଲେ ନୂଆ ନୂଆ ୟୁଟ୍ୟୁବର୍ ମାନଙ୍କୁ ବି ଟିକେ ହେଲ୍ପ କର, ସେମାନେ ଆଗକେ ଯାଉନ୍। ତ ଚାଲ, ଇନୁ ଏଥର ଭିଡ଼ିଓ କଣ୍ଟିନ୍ୟୁ କରୁ। ଆଉ ଦେଖ, ଏଇଟା ମୁନଗା ଶାଗକେ ମୋର୍ ଶାଶୁ ମୁଇକିରି ବାଛି ଦଉଛୁ। ସେ କରି ଲାଗ୍ସନ୍ ଏନ୍ତା ଜିନିଷ୍ ମାନେ, କାଁଜେ ବହୁତ ଟାଇମ୍ ଲାଗ୍ସି। ଆଉ ସିଆଡ଼େ ଆମ ନିନି ରାନ୍ଧୁଛେ। ଆଜ୍ ପନିର୍ ତୁନ୍ ରାନ୍ଧବାର୍ ଅଛି ବୋଲେ ହେନ୍ତା ତୁନ୍ ମାନେ ସେମାନେ ରାନ୍ଧସନ୍। ଆଉ ଚାଲ, ମୁଇଁ ବାଛିକିରି ଆସ୍ଲି ମୁନଗା ଶାଗ୍। ଆଉ ଇଆଡ଼େ ଆମ ନିନି ରାନ୍ଧୁଛେ। ସବୁ ବାଟି ବୁଟାକିରି ପିଆଜ, ଟମାଟର କାଁକାଟା ଭାଜିକିରି ଗ୍ରାଇଣ୍ଡ କରି ସାରିଲାନ, ଆଉ ଭାଜୁଛେ ସେ ଟିକେ। ଆଉ ଏଥି ପାଉଡ଼ର ମସଲା ମାନେ ଦଉଛେ। ଆଉ ଜଣେ ମୋତେ କହିଥିଲେ ବହୁତ ତେଲ ପକେଇକିରି ତମେ, ବହୁତ କମ୍ ତେଲ ପକେଇକିରି ତମେ ତୁନ୍ ରାନ୍ଧସ ବୋଲେ ତାର ବାପାକେ କିନି କୋଲେଷ୍ଟ୍ରଲ୍ ପ୍ରୋବ୍ଲେମ୍ ବାହାରିଥିଲା, ହେଥିର୍ଲାଗି କିନି ଆମେ ବେଶୀ ତେଲ୍ ତୁଲା ନାଇଁ ଖାଉଁ। ଖାଇକିରି ହେଲେ କାଁଜେ ବିମାର ହେଇ ମରବ କହ? ତେକଲେ ଟିକେ କମ୍ ଖାଇବାରେ, ଆଉ ଯେନ୍ତା ହେଲେ ଖାଇଦେଲେ ଗଲା, ଭଲ୍ ହେଇକିରି ଥିବାରେ। ବୋଲେ ବେଲେ ଖାଇଦେବାର୍ ଥିକିନ ଟିକେ ଶୁଖା ଶୁଖା ଖ ବୋଲେ ହି ଆଉ ଭଲ୍ ହେଇକିରି ଥ। ଦେହେଁ ଭଲ୍ ତ ସବୁ ଭଲ୍। ଆଉ ହେଥିର୍ଲାଗି ବେଶୀ ତେଲ୍ ତୁଲା ନାଇଁ ଦଉଁ ଆମେ। ସକର୍ ବି କମ୍ ଖାଏସୁଁ, ନୁନ୍ ବି କମ୍ ଖାଏସୁଁ, ଆଉ ତେଲ୍ ବି ଟିକେ କମ୍ ଖାଏସୁଁ। କାଁଜେ ଏଥର ଆମକୁ 40 ମାନେ ହେଇ ପଶଲାନ, ତାର ବାପାକେ 40 ପାର୍ ହେଲାନ ବୋଲେ ଏଥର ତ ନାନା ରକମର୍ ବେମାର୍ ମାନେ ବାହାରବା। ହେଥିର୍ଲାଗି ସବୁ ଟିକେ କଣ୍ଟ୍ରୋଲ୍ କରିକି ଥ ଆଉ ଭଲ୍ ହେଇକିରି ଥ କହିକିରି ଆମେ ଟିକେ ବେଶୀ ବେଶୀ ବ୍ୟବହାର ନାଇଁ କରୁ। ତ ଏଇଠି ଦେଖ, ପିଆଜ ଆଉ ଟମାଟର ଫ୍ରାଏ କରିକିରି ଦେଇଛେ, କାଜୁ କାଁକାଟା ବି ବାଟିଛେ ସେନ୍ କମ୍ ଅଛେ କହୁଥିଲା। ଆଉ ଏଥିକିନି ଜିରା ପାଉଡ଼ର, ଧନିଆ ପାଉଡ଼ର, ମିର୍ଚା ପାଉଡ଼ର କରି ଦେଇଛେ, ଏଇଟା ମିଶେଇ ଦଉଛେ। ଆଉ ପନିର୍କେ ଭାଜିକିରି ରଖ୍ଲାନ ସେ। ଫ୍ରୋଜନ୍ ମଟର ଆନେଇଛେ, ଆଉ ମଟର ଆଉ ପନିର୍ କିରି ରାନ୍ଧବା ଏଇଟା। ତାର୍ପରେ ମୁନଗା ଶାଗ୍ ଖଟିମୁ। ଆଉ ତାର୍ ବାପା ନାଥିଲେ ଆମେ ଯେନ୍ତା ରାନ୍ଧିକିରି ଖାଇଦେଲେ ବି ଚଲ୍ସି କହ। ହେଲେ ପନିର୍ଟା ଏଇଟା ମୋର୍ ମା ଘରୁ ଆନି ଦେଇଥିଲେ, ଗାଏ ଗୁରସ୍ ଦଉଛେ ବୋଲେ ସେମାନେ ପନିର୍ ବନେଇଥିଲେ ଘରେ। ଘରର୍ ପନିର୍ ଏଇଟା ମସ୍ତ ଲାଗୁଥିଲା। ବାହାରର୍ ଥି କାଁ କାଁଟା ମିକ୍ସ ଥିସି, ଘରର୍ ଥି କିଛି ମିକ୍ସ ନଥାଏ, ପୁରା ପିଓର୍ ଏ, ଯେନ୍ତା ହେଲେ ଭଲ୍ ଲାଗ୍ବା ସେଟା। ବୋଲେ ମୋର୍ ମା ବାପା ଏଇଟା ଆନି ଦେଇଥିଲେ। ଆଉ ଦେଖ, ମସଲା ଫ୍ରାଏ ହେଇଗଲା ବାଦ ସେଥି ମଟର୍କେ ଦେଇକିରି ସନ୍ତୁଲି ସାରିଥିଲାନ ମୋର୍ ଫେର୍ ବାହାରୁ ଆଇବାର୍କେ। ବୋଲେ ଏଇଟା ଦେଖ, ଫ୍ରୋଜନ୍ ମଟର୍ ଦେଇକିରି ମସଲା ଥି ଫ୍ରାଏ କରିକିରି ଡାବିଥିଲା, ଅଡ଼ାଲା ବେଲକେ ମୁଇଁ ଦେଖେଇଛେଁ। ତାପରେ ମାନେ ରନ୍ଧା ରନ୍ଧି କରି ବୋଲେ ଟିକେ ଭିଡ଼ିଓ ନାଇଁ କରନ୍, ପାସରି ବି ଦେସନ୍ ଆଉ ଟିକେ ମନ୍ ବି ନାଇଁ କରନ୍, କାଏଁ ଭିଡ଼ିଓ କରବାର୍ ଟିକେ କାମ୍ ଏ କହ। ବୋଲେ ମୁଇଁ ଟିକେ କରିଦେସି କହିଲି, କାଏଁଯେ ଅଧା ତାର୍ ମାନେ ବ୍ଲଗିଂ କରିଥିବ ବୋଲେ ଅଧା ହେଇଯାଏସି, ସେମାନେ ରାନ୍ଧବେ ବୋଲେ ସେଟା ରହିଯାଏସି। ଆଉ ଦେଖ, ମଟର୍ ସନ୍ତୁଲି ହେଇଗଲା ବାଦ ଏଥି ଛାଣଲା ପନିର୍ ଏଥର ଦେଇଦେବା। ବହୁତଟେ ଗୁରସ୍ ପନିର୍ ବନସି ବେଲେ ସେମାନେ ରାନ୍ଧିଥିଲେ ଆଉ ଟିକେ ଆମର୍ ଲାଗି ଆନି ଦେଇଥିଲେ। ବୋଲେ ଏଇଟା ଆମେ ତିନି ମା ଝି ଅଛୁ। ମାହିଟା ତ ଛାଡ଼ ହେନ୍ତା, ସେ ପନିର୍ କ'ଣ ତୁ ଖାଇବା, ଇନ ଖାଉଛେ ସେନ ଖାଉଛେ, ତାରଟା ହେନ୍ତା ଏ। ବୋଲେ ମା ଝି ତିନି ଥିଲୁ, ହେଇଯିବା ଭାବଲୁ, ଏଇଟା ରାନ୍ଧିଦେଲୁ। ବହୁତ କମ୍ ତୁନ୍ ରାନ୍ଧସ କହେସନ୍, କମ୍ କମ୍ ବି ଖାଏସୁଁ ଯେ କମ୍ ରାନ୍ଧସୁଁ କହ। ଆଉ ପନିର୍ ଯେତ୍କି ଦେଇଥିଲେ ସବୁ ରାନ୍ଧିଛୁ ସେମାନେ, ମଟର୍ ବି ମିଶା ହେଇଛେ। ଆଉ ରେସିପିର ଭିଡ଼ିଓ ଏଥିଲାଗି ବି ନା ଦେଖି ପନିର୍ର କି ଆମର୍ ପ୍ଲେଲିଷ୍ଟ ଥି ସେଟା ଅଛି ପନିର୍ ରେସିପିର ଲିଙ୍କ୍। ଆଉ ହେଥିଲାଗି ସେଥି ଭିଡ଼ିଓ ବାର ବାର ନା କରୁ କହିଲୁ, ଆଉ ପୁରା ଡିଟେଲ୍ ଥି ନା ଦେଖି, ଯେତ୍କି ସେ କରଲା ହେତ୍କି ଦେଖେଇ ଦେଇଛେ। ଫୁଟି ସାରିଲା, ଦେଖ କେତେ ସୁନ୍ଦର ଦିଶୁଛେ ଆଉ ଭଲ୍ ବି ଲାଗୁଥିଲା। ନିମା ଆମର ବଢ଼ିଆ ବନାସି ପନିର୍ ତୁନ୍ ଏନ୍ତାଟା ତ ମିନା ରାନ୍ଧେ, ମାନେ ରାନ୍ଧସନ୍ ଆଉ ବଢ଼ିଆ ବି ରାନ୍ଧସନ୍। ଆଉ ଦେଖ, ମୁନଗା ଶାଗ୍ ଖଟିଛେଁ। ବହୁତ ମୁନଗା ଶାଗ୍ ବାଛିଥିଲୁ, ବାକି ଟିକେ ବେର୍ ଖଟିଥିଲି, କାହିଁ ଛୁଆମାନେ ଟିକେ ଟିକେ ଖାଇବେ ବୋଲେ ଏକଲା କେତେ ଖାଇବ ଶାଗ୍ ଡାଲ୍କେ? ବର୍ଷା ମାସେ ବେଶୀ ନାଇଁ ବି ଖାଇବାର୍ କଥା। ମୁନଗା ଶାଗ୍ ଭଲ୍ ହେ, ହେଲେ ଫେର୍ ଯେନ୍ଟା ଭଲ୍ ହେ ତାହା ବୋଲେ ଯେତେ ଖାଇବ କେଁ? ହେଥିରେ ଟିକେ ବି କରିଛେଁ, ବାକି ରଖିଦେଇଛେଁ, ଫ୍ରିଜ୍ରେ ରଖିଦେଇଛେଁ।
ଆର ଦିନ ଖଟି ଦେମି କହିକିରି। ମୁନଗା ଶାଗ୍ ବାସିଟା ନା ଖାନ୍ କହେସନ୍, ବାକି ଆମେ ଇନ ଫ୍ରିଜ୍ ରଖିକିରି ଖାଏସୁଁ, କାଁ କରବ, ଇନ ତ ଖାଏସନ୍। ଆଉ ଦେଖ, ମୁନଗା ଶାଗ୍ ବି ହେଇଗଲା, ନିମା ଆମର୍ ପନିର୍ ତୁନ୍ ବି ରାନ୍ଧି ପକାଲା। ତ ଚାଲ ଏଥର ଖୁଆଖୁଇ କରୁ। ତାର ବାପା ତ ନାନ। ଖାଇସାରିଲା ପରେ ଏଇଟା ଫିର୍ ଭିଡ଼ିଓ କରସି, ମୁଇଁ ଖାଇଲାଟା ଭିଡ଼ିଓ ନାଇଁ କରିନୁ। ଆଉ ମା ଝି ଖାଇକି ସବୁଆଡ଼େ କେତେ ବାସନ ବର୍ତନ ପକେଇଛେ, ସଙ୍ଖଲି ଦେମି ଆଉ ବାସନ ବର୍ତନଟା। ତ ଇଚିନ ମୁଇଁ ମାଜୁଛେଁ, ଜାନିଛ ତୁମେ, ବାରିଆଡ଼େ ଟିକେ ସ୍ମେଲ୍ ହଉଛେ ସେ ବଙ୍କଲା ମାନକର୍ ଲାଗି, ଗଛ୍ ମାନେ ଅଛି ବେଲେ। ଶାଗୁନ୍ ଗଛ ତ ସବୁ କାଟି ଦେଇଛୁଁ, ହେଲେ ଫିର୍ ଆମ୍ ଗଛ୍ ମାନେ ଅଛି କିନି ବେଲେ ପୁରା ଖରାପ ସ୍ମେଲ୍ ହଉଛେ। ବେଲେ ସବେ ଖାଇ ଖୁଆ ସାରିଲା ପରେ ଏଇଟା ସବୁଆଡ଼େ ବାସନ ବର୍ତନ ପଡ଼ିଥିଲା, ସଙ୍ଖଲିକିରି ମାଜି ଦେସି। ଆଉ ତାର୍ପରେ ଟିକେ ଭିଡ଼ିଓ ଏଡ଼ିଟିଂ କର୍ମା। ଟିକେ ଟାଇମ୍ ମିଲିଗଲା କି ତ ତାର ଭିଡ଼ିଓ ଏଡ଼ିଟିଂ କରବା। ଏଇଟା ମାହି ଭିଡ଼ିଓ କରୁଛେ, ଦେଖ କେତେ ହଲାସି। ଆଉ ଭିଡ଼ିଓ ତୁଇ ନା କର କହିଲେ ନା ମାନେ। ଏଇଟା ସେ ମୁଇଁ ଭିଡ଼ିଓ କର୍ମି ବୋଲିକିରି ନେଇଛେ ଆଉ କେତେଟେ ହଲଉଛେ। ଭିଡ଼ିଓ କରବାକେ ତାହାକେ ମହାନ ଇଚ୍ଛା ଆଉ ଥାବେ ସେ ଥାଏନି। ଆଉ ସେ ରାନ୍ଧବାଟା ଯାହା କହ, ଖାଇସାରବ, ଖାଇସାରିଲେ କି ସଙ୍ଖଲିବାଟା ମହାନ ଅଡ଼ୁଆ ଏ। ସବୁଆଡ଼େ ପକେଇଥିବେ, ସବୁ ସଙ୍ଖଲିବ, ତାରପରେ ମଜା ଘଷା କରବ। ଖାଇସାରିଲେ ତାର ଗଦରା ଲାଗ୍ସି। ଆଉ ନା କରବ ବୋଲେ କିନି ଏଇଟା ରହିଯାଏସି 4 ବଜେ ଯାକର୍। ଭିଡ଼ିଓ ଅପଲୋଡ଼ କରି ବସବ ସିଧା ବେଲେ ବାସନଟା ମାଜବାଟା ରହିଯାଏସି। ହେଥିର୍ଲାଗି ସାଙ୍ଗେ ସାଙ୍ଗେ ମାଜି ଦେବାଟା ହିଁ ଠିକ୍ ଏ। ଆଉ କାମ୍ ମାନେ ପଡ଼ିଥିଲେ ଭଲ୍ ବି ନାଇଁ ଲାଗେ। ଦେଖୁଛ, ତାର୍ ଗୋଡ଼କେ ଭିଡ଼ିଓ କରୁଛେ, କାଣାକେ ଦେଖଉଛେ, ଏନ୍ତା କରସି ଭିଡ଼ିଓ କଲେ। ଏଟା ସବୁ ଚାପି ଚାପି ଧୁଇଦେମି, ତାର୍ ବାଦ ମାଜ୍ମି। ଆଉ ମାଜ୍ଲା ବେଲେ ବି ଦୁଇ ତିନି ଥର ପାଏନ୍ ଥି ଧୁଇ ଦେସି ମୁଇଁ ଇଚେନ। ଚାପି ତ ଖାଇଦିସୁଁ ଟା, ପାଏନ୍ ଥି ଧୁଇକି ରଖିଦେସି ବାସନ୍କେ, ତାର୍ ପରେ ମାଜ୍ସି। ତାର୍ ପରେ ସାଗୁନ୍ ପାଏନ୍ ଗୁଟେ ଥି ଧୁଇଦେମି, ଆଉ ତାର୍ ପରେ ଭଲ୍ ପାଏନ୍ ଯୁଡ଼େ ଜାଗା ଥି ନେଇକି ଧୁଇଦେସି। ଆଉ ନାହେଲେ ଘରେ ମାଜ୍ଲେ ଟିକେ ସଫା ନାଇଁ ଲାଗେ, କାଁ କରବ, ଏଛେନ୍ ଘରେ ମାଜବାକେ ହିଁ ଲାଗୁଛେ। ଆଉ ଘରେ ମାଜବାର୍ ସୁବିଧାଟା କର୍ମି ଭାବୁଛେଁ ଯେ ଏଛେନ୍ କରି ନାଇଁ ହୁଏନ। ଦେଖୁଛ, କମାନି ଧମାନି ତ ଆସିନି, ଗାଡ଼ି ମାନେ ଭଲସେ ଚଲବାନି, ଫିର୍ ଆମର୍ ଦୁଇ ଗାଡ଼ି ନସି ଯାଇଛେ। ହେଲେ ଚଲବା। ପାଏନ୍ ବାହାରିକିରି ଆନି ଆନଛେ, ଏଇନେ ମାଜି ଦଉଛେ ଆଉ ପାଏନ୍ ମାନଙ୍କୁ ମୁଇଁ ବାହାରୁ ଯାଇକିରି ଫିକି ଆସୁଛେ। ହେଲେ ହେନ୍ତା କରିକିରି ଏଛେନ୍ ଚଲୁଥାଉ। ବର୍ଷା ମାସଟା କହିନୁ ସଫା କରିଦେଲେ ବି ତାହାର ସିଆଡ଼େ କରିହେବା। ଆଉ ଏଇଟା ଧୁଇ ଧୁଆ କରି ପାଏନ୍ ଫିକି ଦେଇଥିଲେ ବେଲେ କେତେରେ ବେନ୍ଦ୍ରା ଅଛନ୍ ବାରିଆଡ଼େ। ବେଲେ ପାଏନ୍ଟା ମୁଇଁ ରଖିଦେଲି ଆଉ ମାହିକେ ଡାକିଦେଲି। ଏଇଟା ବେନ୍ଦ୍ରା ଦେଖଲୁ ଆମେ ମାହି ସାଙ୍ଗେ, ମାହି ଖୁସ୍ ହେଇଯାଏସି ବେନ୍ଦ୍ରା ଦେଖିଲେ। କେତେଟି ଆଉଛନ୍ ଯେ କହନି। ସେ ଟାଙ୍କି ଥି ପାଏନ୍ ପିଉଛନ୍, ବାରିଆଡ଼ର ସବୁଟା ଛିଡ଼େଇ ପକେଇ ଦଉଛନ୍। ଆଉ ଯାହା ଆମଟାକ ପଡ଼ିଛେ ସବୁ ଫଟେଇ ଫଟେଇକିରି ଖାଉଛନ୍ ସେମାନେ। ଆଉ ଯେତେ ପତର୍ ଅଛି କିନି ଫୁଲ୍ ପତର୍ ସବୁ ତୁଲି ଦଉଛନ୍। କିଛି ଫଲ୍ ଗୁଟେ ବି ତାକର୍ ଲାଗି ବାଞ୍ଚିବାର୍ ନାଇଁ। 8 ଦିନେ 15 ଦିନେ ଘା 15ଟା, 20ଟା, 25ଟା ବି ଆସୁଛନ୍।
ହେ ରାନୀକେ ବୁଲେଇଛନ୍ ଗୋ, କାଁ ହେଲା ଯେ ବୋଲଛୁ? ହେଁ? ସେମାନେ ତାକତବର ରାନୀକେ ବୁଲେଇଛନ୍। ସେମାନେ ଆଜକାଲ
ଆଉ ଇ ବେନ୍ଦ୍ରା ମାନଙ୍କୁ ଦେଖିକିରି ସେ କହୁଛେ, ସବୁଠୁ ବଡ଼ ବେନ୍ଦ୍ରାଟା ହେଲା ବେଲେ ଏମା ତାକର୍ ରାନୀକେ ବୁଲେଇଛନ୍ ଗୋ କହୁଛେ, ଗୋଟେ ଦେଖଉଛେ ମତେ। ମୁଇଁ ଆଉ ଭିଡ଼ିଓ ନାଇଁ କରିନ, ସିଧା ରାତିର୍ ଖାନାଟା କରମି ଭାବଲି ଆଉ ନାଇଁ କରି। ଆଉ ତାରପରେ ବାସନ ବର୍ତନ ମଜା, ଚାହା ପାଏନ୍ ପିଆଟା ନାଇଁ କରିନ ଭିଡ଼ିଓ। ମୁଇଁ ସିଧା ଏଇଟା 8 ବଜେ ରାତି ଭିଡ଼ିଓ ଫେର୍ କଲି।
ଆଜ ମୁଇଁ ତୈୟାର ହଉଛେ।
ନାଇଟ୍ ରୁଟିନ୍ ସେୟାର। ତ ଆଜ୍ ଆମେ କିନି ରୁଟି କି ଭାତ କିଛି ନାଇଁ କରବାର୍, ଆଜ୍ ଆମେ ଅଟା ଚକେଲ ପିଆଜ ଭୁଜି ଦେଇକିରି କରୁଛୁଁ। ଦେଖ ବୁଲିଛେ ଦେ, ଆଜ୍ ଖାଲି ଅଟା ଚକେଲ ଖାଇବା ଯିବା। ଆଉ ବହୁତ ହି ଗରମ ଲାଗୁଥିଲା କିନି, ଏଛେନ୍ ବର୍ଷା ହଉଛେ ବୋଲେ ବଢ଼ିଆ ଲାଗୁଛେ। ବୋଲେ ହେଥିଲାଗି ଆମେ ଭାବଲୁ ଆଜ୍ ରୁଟି ରୁଟା ନା କରୁନ, ପୁରା ଏଇ ରୁମ୍ ଥି କିନି ରୁଟି କରି ନାଇଁ ହେବାର୍, ବହୁତ ଗଡ଼ବଡ଼ ଲାଗୁଛେ। ଗହଦର ଲାଗି ଡେଲି ମୁଇଁ ରାତି ଗାଧୁଥିଲି, ଆଜ୍ ପାଏନ୍ ବର୍ଷଲା କହିକି ନା ଗାଧିନୁ, ନାହେଲେ ରହି ନାଇଁ ହେବାର୍। ବହୁତ କଷ୍ଟରେ ରୁଟି କରି ହଉଛେ, ହେଥିଲାଗି ଆଜ୍ ଅଟା ଚକେଲ କରୁ ଭାବଲୁ, ନାଇଁ କରବାର୍ ରୁଟି। ଆଉ ତାର୍ ବାପା ନା ଥିଲେ, ଆମେ ଭାତ ଭୁତା ଥିଲେ ଛୁଆମାନେ ଖାଇଦେସନ୍ ଆଉ ରୁଟି କି ଚକେଲ ଏନ୍ତା କାଙ୍କଟା କରି କୁରା କରି ଖାଇଦେସୁଁ। କେତେ ସବୁବେଲେ ଭାତ ରାନ୍ଧି ରାନ୍ଧି ଖାଉଥିବ, ଛୁଆମାନେ ତ ମନ୍ କରନ୍ ଏନ୍ତା ରାତି କାଙ୍କଟା ଖାଇଥିଲେ ସନ୍ଧ୍ୟାକେ। ବୋଲେ ହେଥିଲାଗି ଭାତ ଦାଏଲ୍ ତୁନ୍ ବି ଅଛି। ଆଉ ଏଇଟା ପିଆଜ ଭୁଜା ଦେଇକିରି ଅଟା ଚକେଲ କରିଦେଉଛେ ମୋଟା ମୋଟାଟା, ତେଲ୍ ଦେଇକିରି ଦୁଇ ଆଡ଼େ ଲାଲ୍ ଲାଲ୍ କରିଦେଲେ ଛୁଆମାନେ ଖାଏସନ୍। ଆଉ ରାତିରେ ବେଲେ ଜାଣେ ହେଲେ ଖାଇଦେସନ୍। ତୁନ୍ ଅଛି, ଦାଏଲ୍ ଅଛି, ଭାତ ଅଛି, ବୋଲେ ଏଇଟା ଖାଇ ଖୁଆ ଦେମୁ। ବୋଲେ ବେଶୀ ନାଇଁ ରାନ୍ଧି ହେଇଥିଲି, ଯେତେ ରାନ୍ଧବ ସେଟା ରହି ନ ଯାଏସି। ଆଉ ତାର୍ ବାପା ନାଇନ ବୁକିଂ କରିନ, ବରତିଆ ବୁକିଂଟେ। ବୋଲେ ସେ ନାଇଁ ଥିଲେ ଛୁଆମାନେ ତ ଅବା ଯୁଡ଼େ ଯୁଡ଼େ ଖାଏସନ୍, ହେଥିଲାଗି ନାଇଁ ରାନ୍ଧିନୁ ମୁଇଁ। ଆଉ ଅଟା ଚକେଲ ଛୁଆମାନେ ଖାଏସନ୍, ଗରମ ଗରମ ଚକେଲ କରିଦେବା ପିଆଜ ଫିଆଜ ଦେଇକିରି ବେଲେ ଖାଇଦେମୁ, କଟିଯିବା, ରାତିଟେ ଚଲସି ନ।
ରାତି ହେଭି ନାସ୍ତା, ଇଏ ସରି, ହେଭି ଖାନା ବି ନାଇଁ ଖାଇବାର୍ କଥା। ରୁଟି କି ଚକେଲ କରିକି ଖାଇଲୁ, ସରିଲା। ଏ ମେକଅପ୍ ନା ରଖ ଚା, ମେକଅପ୍ ପାଗଲି ହେଲୁ ନ। ତୁଇ ପାଗଲି ହେଇଯିବୁ ପୁରା। ଯେତେବେଲେ ଦେଖିଲେ ଖାଲି ମେକଅପ୍, ମେକଅପ୍। ସିନ୍ଦୁର ବେଟା ନା ମାଖ। ରାତି ମେକଅପ୍ ହଉଛେ ଆମର ମାହି, ମେକଅପ୍ ହେଇ ହେଇକିରି ପାଗଲି ହେଇଗଲାନ। ଦେଖ, ଦେଖା, କାଁ ଲଗେଇଛୁ ଦେଖା, ଏଇଠି ଦେଖା, ଦେଖା ରେ। ଦେଖ, ରାତି ମେକଅପ୍ ହଉଛେ, ପାଗଲ ହେଇଗଲାନ ଇ। ଯେତେବେଲେ ଦେଖ ଲିପଷ୍ଟିକ୍, ଟିକଲି, ମୋବାଇଲ, ଟିଭି ହେଇଟା କରୁଛେ। ଖାଇବୁଆ ଗରମ ଗରମ ଚକେଲ କହିଲି ବେଲେ ସେ ମେକଅପ୍ ହେଇ ବସୁଛେ। ସକାଲୁ ସିନେ ଗାଧି ବୁଡ଼ିକିରି ମେକଅପ୍ ହେସନ୍, ଅଧା ରାତି ତୋର ମେକଅପ୍। ଏଁ?
ଆରେ, ମୁଇଁ ବେନ୍ଦ୍ରା ପକ୍ଷୀ ଦେଖିଲି।
ଆମକୁ ଦେଖିକିରି କେନ୍ତା ଡେଗୁଥିଲା? ଆମକୁ ଦେଖିଲା ଆଉ କେନ୍ତା କରୁଥିଲା ବେନ୍ଦ୍ରା ଆସି ମାନେ କେନ୍ତା ନାଚୁଥିଲା କହିଦେ, କେନ୍ତା ଡେଗୁଥିଲା? ରଖିଦେ ମେକଅପ୍ ସାମାନ ଉପରେ ରଖିଦେ।
ହର ବତାଲି ନା ଯେ କୁ, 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 କୁ।
ଏଇଟା ମମତା ସିନ୍ଦୁର ମାନଙ୍କୁ ମାଖିକିରି ପୁଛି ଦେଲାନ, ବେନ୍ଦ୍ରା ବାଗିର ହେଇଗଲାନ। କେନ୍ତା ପାଏନ୍ ପିଇ ପିଇ ଯାଉଥିଲେ ବେନ୍ଦ୍ରା ମାନେ କହିଦେ।
ମା, ଆଉ ମା, ମତେ ଭରିକି ଦେଖୁନି ବ୍ରଶ କରବା ଲାଗି।
ଛି। ଆଉ ନା ଭରିକିରି କରିବୁ, ନଲର ପାଏନ୍ ହିଁ କରିବୁ।
ହଁ।
ଛି ରେ।
ହେଟା କାଟୁନି ଲାଗି ଲାଗି କରି।
ଆଉ ହେ ଟାଙ୍କି ପାଏନ୍ ମତେ ବ୍ରଶ କରବାକେ ନା ଦେବୁ ଗୋ ମା କହୁଛେ ମାହି, ହେଥି ବେନ୍ଦ୍ରା ମାନେ ପାଏନ୍ ପିଉଥିଲେ କହୁଛେ, ଏବେ ଟାଙ୍କି ମୁଇଁ ସଫା କଲି କରେ ଥର।
ପାନି ହେନ୍ତା ଦୁଖୁନି ତ ହେ, ଗନ୍ଦା ମାନେ ପାନି ସବୁ ଚପ୍ ଚପ୍ କରୁଛେ। ଏ ଚପ୍ ଚପ୍ କରୁଛେ।
ପାଗଲି ହେଇଗଲାନ।
ଦେଖିଆ,
ଦେଖିଆ, ଦେଖିଆ, ଦେଖିଆ। नहीं क्या? से ऐसी शक्ति हमें देना दाता कही देखे। जाई नहीं? ऐसी शक्ति हमें देना दाता, मन का विश्वास कभी कम ना हो। का कहसु कि माही रे? ऐसी शक्ति हमें देना दाता, मन का विश्वास कभी न कम हो।
मैं पानी पानी हूँ।
ଏଇଟା ଚାଲ, ଚକେଲ ଚୁକଲା हैं?
କରା ସରଲା। ଯେ ଭାତ ଖାଇବା ଭାତ ଖାଇବା, ଯେ ଚକେଲ ଖାଇବା ଚକେଲ।
दाता हमें मन का विश्वास कभी
ତାର ବାପା ନଥିଲେ, ଚାଲ ମା ଝି ଖାଇଦେଲେ ସରଲା। ଚାଲ ଖାଇଦଉଁ।
କାଣା ମନ କରସି?
ମୋବାଇଲ ଦେଖବା।
ବଢ଼, ବଢ଼, ବଢ଼।
କାଞ୍ଚିଆ ବାବୁ।
ନାଇଁ ଗୋ, କାଇଁ କାଞ୍ଚି ହେବା? ସେ ବାଡ଼ି ମାଟି ସେ ପୁଲିସ ବାଲା କେନ୍ତା ଓ କରୁଛି।
ସେ କହସିନି, 500 ରୁପିଜ କହସିନି, କାଚି ଗଲି, ହେଲମେଟ ଖାଲି, ହେଲମେଟ, ସେଟା ଗୋଲି ସାର୍ ଗୋଲି, ହେଲମେଟ।
ବାଡ଼ିଥି ମାରସି ବୋଲେ ସେ ସବଜି ବାଲା କେନ୍ତା କରସି ମୁହଁକେ। କିନା ଦେଖି ଏଇଟା?
ଏ ପାଉଡର।
ଚାଲ, ଆମର ପିଠାପୁଠି ହେଇକିରି ଥଣ୍ଡା ବି ହେଲାନ, ଏଥର ଖାଇ ପକଉଁ। ଯିଏ ଯେନ୍ଟା ଖାଇବା ଖାଇକିରି ଖାନା ପିନା ସାରୁ। ଆଉ ବେଶୀ ବେଲ୍ ଯାକର କାଁ କରବ? ତାପରେ ନାଇଁ ଥିଲେ ଆମେ ବେଶୀ ଲେଟ୍ ଯାକର ନାଇଁ ବି ଥାଉଁ। ତାପରେ ଥିଲେ 10:30, 11 ବଜସି, ନାଇଁ ହେଲେ ଆମେ 9, 9:30 ବଜେ ଖାଇକିରି ଖାନା ପିନା ଖତମ୍। ଆଉ ଏଛେନ୍ 9:30 ହେବା ନୁହେଁ ହୁଏ, ଆମେ ଏଇଟା ଖାଇ ବସିଗଲୁନ। ଖାଇ ପିଇ ସାରିଲେ ତାରପରେ ଲାଇଟ୍ ଲୁଟା ଲିଭେଇକିରି ମୋବାଇଲ୍ ମୋବାଇଲ୍ ଦେଖ, ତାରପରେ ଶୁଅ, ହେନ୍ତା କରସୁଁ ଆମେ ନା ଥିଲେ। ତାପରେ ଚାଲ, ଭିଡ଼ିଓଟା ଇନୁ ରଖୁଛେଁ। ପସନ୍ଦ ହେଲା ବୋଲେ ନିଶ୍ଚୟ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ ଆଉ ନିଜ ନିଜର ଲୋକମାନଙ୍କର ସାଙ୍ଗେ ସେୟାର ବି କରିଦେବ, ଯେନ୍ଥିର୍ ଲାଗି ଆମର ଭିଡ଼ିଓଟା ଟିକେ ଆଗକେ ବି ଯିବା। ଆଉ ତୁମର ମାନଙ୍କର ହେଲ୍ପ ସେ ବିନା ନାଇଁ ହେଇପାରେ ଏଇସବୁ। ଆଉ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ ବି ଦବେଇ ନେବ। ଲାଷ୍ଟ ଯାକ ଭିଡ଼ିଓ ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ। ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ନମସ୍କାର।